ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜି ଆମେ ନୂଆ ଗୋଟେ ଭିଡ଼ିଓରେ ଶିଖିବା ଷଷ୍ଠ ଶ୍ରେଣୀ ଶତକଡ଼ାର 14 ନମ୍ବର ପରବର୍ତ୍ତୀ ନମ୍ବର। ୟା ପୂର୍ବରୁ ଆମେ 13 ନମ୍ବର ଯେ ଆଲୋଚନା କରିଥିଲେ, ସେଇଟା ପ୍ଲେଲିଷ୍ଟରେ ଅଛି। 14 ନମ୍ବର ଦେଖନ୍ତୁ, ଶୁଭଶ୍ରୀ ଗତ ପରୀକ୍ଷାରେ 800ରୁ 500 ନମ୍ବର ରଖିଲା। କିଏ? ଶୁଭଶ୍ରୀ ରଖିଲା। କେତେ ରଖିଲା? 500 ରଖିଲା। କେତେରୁ? 800ରୁ। ଓ ପୁପୁନ 700ରୁ 490 ରଖିଲା। ପୁପୁନ କେତେ ରଖିଲା? ପୁପୁନ ରଖିଲା 490। କେତେରୁ? 700ରୁ। ତେବେ ଶତକଡ଼ା କିଏ ଅଧିକ ନମ୍ବର ରଖିଲା ଓ କେତେ ରଖିଲା? କିଏ ଅଧିକ ରଖିଲା ଶତକଡ଼ା ବାହାର କରିବା, ଗୁଣନ 100 କରିବା। ଏଥିରେ ମଧ୍ୟ ଆମେ ଗୁଣନ 100 କରିବା ଏବଂ ବାହାର କରିବା କାହାର ଶତକଡ଼ା ଅଧିକ ହେଉଛି ଏବଂ ଯାହାଟା ଅଧିକ ହେଲା ତାଟା କେତେ। ଠିକ୍ ଅଛି, ଏଠି 0 0 କାଟିଦେବା। ଠିକ୍ ଅଛି, ତାପରେ 4ରେ କାଟିବା, 4 ଦୁଣେ 8, 4ରେ କାଟିଲେ 100 କେତେ ହେଇଯିବ? 25 ଚଉ 125 ହେଇଯିବ, 25 ପଞ୍ଚା 125, 125 ବିଭକ୍ତକ 2%। ଶୁଭଶ୍ରୀର କେତେ ହେଇଗଲା? 125 ବିଭକ୍ତକ 2%। ତାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା କେତେ ହେଇଯିବ? 62.1 ବିଭକ୍ତକ 2% ରଖିଲା। କେତେ? 62.1 ବିଭକ୍ତକ 2% ରଖିଲା। ବର୍ତ୍ତମାନ ଆମେ ପୁପୁନର ବାହାର କରିବା। ଦେଖନ୍ତୁ, 700ର ଦୁଇଟା ଶୂନ, 100ର ଦୁଇଟା ଶୂନ କଟିଯିବ। ତାପରେ କରିବ 7, 7 ସତା 49 ସମାନ କେତେ ହେଇଗଲା? 70%। କେତେ? 70%। ଅର୍ଥାତ୍ କିଏ ଅଧିକ ରଖିଲା ନା ପୁପୁନ ଅଧିକ ରଖିଲା ଏବଂ ପୁପୁନ କେତେ ରଖିଲା? 70% ରଖିଲା। ଏଣୁ ଆମେ ଅତଏବ ଲେଖିବା ପୁପୁନ ଶତକଡ଼ା ଅଧିକ ନମ୍ବର ରଖିଲା ଏବଂ ସେ 70% ରଖିଲା। ତାପରେ 15 ନମ୍ବର, 15 ନମ୍ବରରେ ଆମକୁ କହିଛି ଯେ 300 କାହାର 75%। ଆମେ ବାହାର କରିବା 300 କାହାର 75। ଆମକୁ ଦେଇଛି 75% ଶତକଡ଼ା, 75 ଶତକଡ଼ା ସମାନ କେତେ? 300। କେତେ? 300। 1 ଶତକଡ଼ା ସମାନ କେତେ ହେବ ନା 300 ବିଭକ୍ତକ 75। ଆମେ କରିବା 100 ଶତକଡ଼ା ସମାନ କେତେ ହେବ ନା 100 ଶତକଡ଼ା ସମାନ ହେଇଯିବ 300 ବିଭକ୍ତ 75 ଗୁଣନ ଏଠି 100 କରିଦେବା। ଏଇଟା 25ରେ କଟିଯିବ, 25 ତିରି 75, 25 ଚଉ 100, ପୁଣି 3 କଟିଯିବ, 3 1 3, 300, ଏଇଟା ଦୁଇଟା ଶୂନ ଦେଇଦେବା, ସମାନ 400। କେତେ ହେଲା? 400। ଅତଏବ ଆମ ଉତ୍ତର ହେଇଗଲା କେତେ? 400। 300 କାହାର 75% କହିଛି? 300 400ର 75%। ତାପରେ ଦେଖନ୍ତୁ 16 ନମ୍ବର। 16 ନମ୍ବର କହୁଛି 60 ଲିଟରର ଶତକଡ଼ା କେତେ 7.1 ବିଭକ୍ତକ 2 ଲିଟର। ଆମେ ଲେଖିଦେବା ଏଠି ଶତକଡ଼ା କେତେ ବାହାର କରିଛି। ଶତକଡ଼ା ମାନେ କ'ଣ? 100ରୁ। ଆମେ ଲେଖିବା 60 ଲିଟରରୁ କେତେ? 7.1 ବିଭକ୍ତକ 2 ଲିଟର ସମାନ। ଏଟାକୁ ଆମେ ଅପ୍ରକୃତ କରିଦେବା। 7 ଦୁଣେ କେତେ? 14, 14 1 15, 15 ବିଭକ୍ତକ 2 ଲିଟର ହେଇଗଲା। 60 ଲିଟରରୁ 15 ବିଭକ୍ତକ 2 ଲିଟର। 1 ଲିଟରରୁ କେତେ ହେବ? 1 ଲିଟରରୁ କେତେ ହେବ? 15 ବିଭକ୍ତକ 2 ହରଣ 60 ସମାନ। ୟାକୁ ଲେଖିପାରିବା ଆମେ 15 ବିଭକ୍ତକ 2 ଗୁଣନ 1 ବିଭକ୍ତକ 60। ଏଇଟା କାଟିଦେବା, 15 15 ଚଉ 60 ସମାନ 1 ବିଭକ୍ତକ 8। କେତେ? 1 ବିଭକ୍ତକ 8। 1 ଲିଟରରୁ 1 ବିଭକ୍ତକ 8। ବର୍ତ୍ତମାନ ଆମେ ବାହାର କରିବା 100 ଲିଟରରୁ। 100 ଲିଟରରୁ କେତେ ନା 1 ବିଭକ୍ତକ 8 ଗୁଣନ 100। ଏଇଟା 4ରେ କଟିବ, 4 ଦୁଣେ 8, ଏଇଟା 25 ହେଇଗଲା, ସମାନ 25 ବିଭକ୍ତକ 2। କେତେ? 25 ବିଭକ୍ତକ 2%। 25 ବିଭକ୍ତକ 2% ବାହାରିଲା। ତାକୁ ଆମେ ପୁଣି ଯଦି ଅପ୍ରକୃତ ମିଶ୍ର, ଅପ୍ରକୃତିରେ ଅଛି, ତାକୁ ଆମେ ଯଦି ମିଶ୍ର କରିବା କ'ଣ ହେଇଯିବ? ଏଇଟା ହେଇଯିବ 12.1 ବିଭକ୍ତକ 2%। ଏଇଟା ହେଉଛି ଆମର ଉତ୍ତର ଯେ 60 ଲିଟରର ଶତକଡ଼ା 12.1 ବିଭକ୍ତକ 2% ହେଉଛି 7.1 ବିଭକ୍ତକ 2 ଲିଟର। ତାପରେ 17 ନମ୍ବର, ଗୋଟେ ଗ୍ରାମର ଲୋକ ସଂଖ୍ୟା ପ୍ରତିବର୍ଷ 15% ହିସାବରେ ବଢ଼େ। କେତେ? 15% ବଢ଼େ। ବର୍ତ୍ତମାନ ସେ ଗ୍ରାମର ଲୋକ ସଂଖ୍ୟା 10,000 ହେଲେ 2 ବର୍ଷ ପରେ ତାହା କେତେ ହେବ? ଦେଖନ୍ତୁ, ବର୍ତ୍ତମାନ ଅଛି କେତେ? 10,000, 10,000 ଅଛି ଏବଂ 1 ବର୍ଷ ପରେ ତାହା କେତେ ହେଇଯିବ ନା 15% ବଢ଼ିଯିବ। 15% ସମାନ 15 ବିଭକ୍ତକ 100, ଦୁଇଟା ଶୂନ କାଟିଦେବେ, ସମାନ କେତେ ହେଇଗଲା? 1500। କେତେ? 1500 ବଢ଼ିଯିବ। ମାନେ 10,000 ଅଛି ଆଉ 1500 ବଢ଼ିଯିବ, ଦୁଇଟାକୁ ଯୋଗ କରିଦେବା। ଯୋଗ କରିଦେଲେ କେତେ ହେଇଯିବ ନା 11,500।
11,000। ଗୋଟେ ବର୍ଷ ପରେ 11,500 ହେବ। ପୁଣି ଆମକୁ 2 ବର୍ଷ ପରେ ପୁଣି 11,500ର 15% ବଢ଼ିବ। ଠିକ୍ ଅଛି, 11,500ର ପୁଣି 15% ବଢ଼ିବ। 15 ବିଭକ୍ତକ 100, ପୁଣି ଶୂନ ଶୂନ କାଟିଦେବା। ଏଟାକୁ ଗୁଣନ କରିଦେବା। ଗୁଣନ କଲେ କେତେ ହେଇଯିବ? 1725। କେତେ? 1725। ଏତିକି ବଢ଼ିଯିବ। କେତେ ବଢ଼ିବ ନା 11,500 ଥିଲା, 1725 ବଢ଼ିଗଲା। ଉଭୟଟାକୁ ଯୋଗ କରିଦେବା। ଯୋଗ କଲେ ହେଇଯିବ କେତେ? 13,225। ଏଣୁ ଆମକୁ କହିଛି 2 ବର୍ଷ ପରେ କେତେ ହେବ? 2 ବର୍ଷ ପରେ କେତେ ହେବ? 13,225 ହେବ ଲୋକ ସଂଖ୍ୟା। ତାପରେ ଦେଖନ୍ତୁ 18 ନମ୍ବର। 18 ନମ୍ବର, ଗୋଟିଏ ବିଦ୍ୟାଳୟରେ 30% ଇଂରାଜୀରେ ଫେଲ୍ ହେଲେ, 25% ଗଣିତରେ ଫେଲ୍ ହେଲେ, ଉଭୟ ବିଷୟରେ 20% ଫେଲ୍ ହେଲେ, ତେବେ ଉଭୟ ବିଷୟ ଶତକଡ଼ା କେତେ ପାସ୍ କଲେ? ଏଇଟା ସେଟ୍ର ଗୋଟିଏ ପ୍ରଶ୍ନ ପରୀକ୍ଷା, ବୁଝିଗଲା? ମୁଁ ବୁଝେଇ ଦେଉଛି। ଦେଖନ୍ତୁ ଯେ ଇଂରାଜୀରେ ଫେଲ୍ ହେଲେ, ମନେକର ଏଇଟା ହେଉଛି ଇଂରାଜୀରେ ଫେଲ୍ ହେବା ସଂଖ୍ୟା, ଠିକ୍ ଅଛି, ଏବଂ ଏଇଟା ହେଉଛି ଗଣିତରେ ଫେଲ୍ ହେବା ସଂଖ୍ୟା, ଏବଂ ଏ ମଝିରେ ଯେଉଁ ରହିଲା ଏଇଟା ଉଭୟରେ ଫେଲ୍ ହେଲେ, ଠିକ୍ ଅଛି। ମାନେ ଏଇଠି ଦେଖନ୍ତୁ, ଇଂରାଜୀରେ ଫେଲ୍ ହେଇଛନ୍ତି କେତେ? 30% ଏବଂ ଗଣିତରେ ଫେଲ୍ ହେଇଛନ୍ତି 25% ଏବଂ ଏ ଉଭୟରେ ଯେଉଁ ଅଛନ୍ତି, ବୁଝିଗଲା, ଏଇଠି କେତେ ଅଛନ୍ତି? 20%। କେତେ? 20% ଅଛନ୍ତି। ଏଣୁ ମୋଟ କେତେ ଫେଲ୍ ହେଲେ? ଆମକୁ ମୋଟ କେତେ ପାସ୍ ହେଲେ ଜଣା ମାଗିଛି। ଏଣୁ ଆମେ ପ୍ରଥମେ ମୋଟ କେତେ ଫେଲ୍ ହେଲେ ବାହାର କରିବା। ମୋଟ କେତେ ଫେଲ୍ ହେଲେ ନା, ମୋଟ ଫେଲ୍ ହେଲେ ଆମେ କ'ଣ କରିବା? 30% ଯୋଗ 25% ଯୋଗ କରିଦେବା। ଏଇଟା ଗଣିତ ଆଉ ଇଂରାଜୀର ହେଇଗଲା ଏବଂ ଉଭୟରେ ଯେଉଁ ଅଛି 20%, ତାକୁ ଆମେ ବିଯୋଗ କରିଦେବା। ସମାନ ହେଇଗଲା କେତେ? 55% ବିଯୋଗ 20% ସମାନ ହେଇଗଲା କେତେ? 35। 35% ଫେଲ୍ ହେଇଗଲେ। ଏଣୁ ଆମକୁ ପାସ୍ ମାଗିଛି। କେତେ ପାସ୍ ହେଲେ ନା 100% ବିଯୋଗ ଆମେ 35% କରିଦେବା, ସମାନ ହେଇଯିବ କେତେ? 65%। 65% ପାସ୍ ହେଲେ। ଏହିପରି ଭାବରେ ଆମେ ବାହାର କରିବା। ତାପରେ 19 ନମ୍ବର। 19 ନମ୍ବର କହୁଛି, ଗୋଟେ ବିଦ୍ୟାଳୟରେ ଗତ ବର୍ଷ 10% ଛାତ୍ର ସଂଖ୍ୟା ବୃଦ୍ଧି ପାଇଥିଲା ଗତ ବର୍ଷ, ଚଳିତ ବର୍ଷ 20% ବୃଦ୍ଧି ପାଇଲା, ତେବେ 2 ବର୍ଷରେ ଛାତ୍ର ସଂଖ୍ୟାର ଶତକଡ଼ା କେତେ ବୃଦ୍ଧି ପାଇଲା? ଆମେ କ'ଣ କରିବା? ଆମକୁ କିଛି ଦେଇନାହିଁ, ଏଣୁ ଆମେ କ'ଣ କରିବା? ମନେକର ଗତ ବର୍ଷ ବିଦ୍ୟାଳୟରେ ଛାତ୍ର ସଂଖ୍ୟା ଥିଲା କେତେ? 100। 100 ଥିଲା, 10% ବଢ଼ିଲା, ମାନେ 100 ଗୁଣନ 10 ବିଭକ୍ତକ 100 କରିବା। 10% ମାନେ 10 ବିଭକ୍ତକ 100, 100 100 କଟିଗଲା, ସମାନ 10 ବଢ଼ିଲା। 100 ଥିଲେ 10 ବଢ଼ିଲା, ହେଇଗଲା କେତେ? 110। କେତେ ହେଇଗଲା? 110 ହେଇଗଲା। ଏ ବର୍ଷ 20% ବଢ଼ିଲା, 110ର 20% ଗୁଣନ 110 ଗୁଣନ 20 ବିଭକ୍ତକ 100। ଏଇଟା ଶୂନ ଶୂନ କଟିଗଲା, ସମାନ ବଢ଼ିଲା କେତେ? 22। କେତେ ବଢ଼ିଲା? 22 ବଢ଼ିଲା। 110 ଥିଲା ଆଉ 22 ବଢ଼ିଗଲା, ହେଇଗଲା କେତେ? 132। କେତେ? 132 ହେଲା। ବର୍ତ୍ତମାନ 2 ବର୍ଷ ପରେ କେତେ ଅଛନ୍ତି? 132। ଏବଂ 2 ବର୍ଷ, ଗତ ବର୍ଷ କେତେ ଥିଲେ? 100 ଥିଲେ। କେତେ ଥିଲେ? 100 ଥିଲେ। ଏଣୁ ବଢ଼ିଲା କେତେ? ବଢ଼ିଲା କେତେ? କ'ଣ କରିବା? 132 ବିଯୋଗ 100 କରିବା, 32 ବଢ଼ିଲା। କେତେ ବଢ଼ିଲା? 32 ବଢ଼ିଲା। ତା ଶତକଡ଼ା କେତେ ବଢ଼ିଲା ନା 32% ହେବ। ବୁଝିଗଲା? କେତେରୁ ବଢ଼ିଲା? 100ରୁ ଆମେ ଯଦି ବାହାର କରିବା ତାହେଲେ 32 ଶତକଡ଼ା ବଢ଼ିଲା। ଏହିପରି ଭାବରେ ଆମେ କରିପାରିବା। ତାପରେ ଆମର 20, 21, 22, 23, 24, 25, ଆଉ 6ଟି ନମ୍ବର ରହିଲା, ସେଇଟା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।